Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠର କମ୍ପ୍ଲିଟ୍ ନୋଟ୍ ଡିସ୍କସ୍ କରିବା। ତାହେଲେ ପଞ୍ଚମ ପାଠରେ ଆମର ରହିଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଜୟ ହିନ୍ଦ ଓ ଦିଲ୍ଲୀ ଚାଲ ସ୍ଲୋଗାନ କିଏ ଦେଇଥିଲେ? ତାହେଲେ ଆନ୍ସର ହେବ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ ଓ ଦିଲ୍ଲୀ ଚାଲ ସ୍ଲୋଗାନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ରହିଛି, ସୁଭାଷ ଚନ୍ଦ୍ର ବୋଷ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଆନ୍ସର ହେବ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? 1897 ମସିହାରେ। ନେକ୍ସଟ ରହିଛି, ସୁଭାଷ ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ତାହେଲେ ଆନ୍ସର ହେବ ଜାନକୀନାଥ ବୋଷ। ସୁଭାଷ ବୋଷଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 4, କେତେ ମସିହାରେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ? ତାହେଲେ ଆନ୍ସର ହେବ 1923 ମସିହାରେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଠିକ ଅଛି, ନେକ୍ସଟ ରହିଛି ଆମର, ସୁଭାଷ ବୋଷଙ୍କ ରାଜନୀତିକ ଗୁରୁ କିଏ ଥିଲେ? ତାହେଲେ ଆନ୍ସର ହେବ ସୁଭାଷ ବୋଷଙ୍କର ରାଜନୀତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। କିଏ ଥିଲେ? ଚିତ୍ତରଞ୍ଜନ ଦାସ। ଏବଂ ମହାତ୍ମା ଗାନ୍ଧୀଙ୍କର ରାଜନୀତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ କିଏ? ଗାନ୍ଧିଜୀଙ୍କର। ଏବଂ ସୁଭାଷ ବୋଷଙ୍କର ରାଜନୀତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, 1934 ମସିହାରେ ସୁଭାଷ ବୋଷଙ୍କ କେଉଁ ପୁସ୍ତକ ପ୍ରକାଶ ପାଇଥିଲା? ତାହେଲେ ଆନ୍ସର ହେବ ଭାରତୀୟ ସଂଗ୍ରାମ। 1934 ମସିହାରେ ସୁଭାଷ ବୋଷଙ୍କ ଦ୍ୱାରା ପ୍ରକାଶ ପାଇଥିବା ପୁସ୍ତକର ନାମ ଥିଲା ଭାରତୀୟ ସଂଗ୍ରାମ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 7, ସୁଭାଷ ବୋଷ କାହିଁକି କଂଗ୍ରେସ ତ୍ୟାଗ କରିଥିଲେ? ତାହେଲେ ଆନ୍ସର ହେବ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରିଥିଲେ। କେତେ ମସିହାରେ? 1939 ମସିହାରେ। ଏବଂ 1939 ମସିହାରେ ଆମର ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଶେଷ ହୋଇଥିଲା 1945 ମସିହାରେ। ଆରମ୍ଭ ହେଲା 1939ରେ ଏବଂ ଶେଷ ହେଲା 1945। କୋଉଟା? ଦ୍ୱିତୀୟ ବିଶ୍ୱଯୁଦ୍ଧ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 8, ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ତାହେଲେ ଆନ୍ସର ହେବ ଫରୱାର୍ଡ ବ୍ଲକ। ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ ହେଲା ଫରୱାର୍ଡ ବ୍ଲକ। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 9, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ? ତାହେଲେ ଆନ୍ସର ହେବ ଜର୍ମାନୀଠାରେ। କେତେ ମସିହାରେ? 1941 ମସିହାରେ। 1941 ମସିହାରେ ଜର୍ମାନୀଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 10, ମୁଁ କେବଳ 8 କୋଟି ଲୋକଙ୍କର ଶାସକ ମାତ୍ର, ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କର ନେତା, ଏହା କିଏ କହିଥିଲେ? ଏହା କହିଥିଲେ ଜର୍ମାନୀର ଶାସକ ହିଟଲର। ଏହା କିଏ କହିଥିଲେ? ଜର୍ମାନୀର ଶାସକ ହିଟଲର। ନେକ୍ସଟ କ୍ୱେଶ୍ଚନ ରହିଛି, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ତାହେଲେ ଆନ୍ସର ହେବ କ୍ୟାପ୍ଟେନ ମୋହନ ସିଂ। କ୍ୟାପ୍ଟେନ ମୋହନ ସିଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ଆଜାଦ ହିନ୍ଦ ଫୌଜର ନେତୃତ୍ୱ କିଏ ନେଇଥିଲେ? ତାହେଲେ ଆନ୍ସର ହେବ ରାସବିହାରୀ ବୋଷ। ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ରାସବିହାରୀ ବୋଷ ଏବଂ ଗଠନ କରିଥିଲେ କ୍ୟାପ୍ଟେନ ମୋହନ ସିଂ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 13, ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ତାହେଲେ ଆନ୍ସର ହେବ ରାସବିହାରୀ ବୋଷ। ଅର୍ଥାତ୍ ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କରିଥିଲେ କ୍ୟାପ୍ଟେନ ମୋହନ ସିଂ ଏବଂ ଏହାର ପ୍ରଥମ ନେତୃତ୍ୱ ନେଇଥିଲେ ରାସବିହାରୀ ବୋଷ ଏବଂ ରାସବିହାରୀ ବୋଷଙ୍କ ପରେ ନେତୃତ୍ୱ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି, କନଫ୍ୟୁଜିଂ ହେବାର ନାହିଁ। ତାହେଲେ ରାସବିହାରୀ ବୋଷଙ୍କ ପରେ ନେଇଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ। କାହାର? ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ତାହେଲେ ଏଠି କ୍ୱେଶ୍ଚନ କ'ଣ ଅଛି? ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ତାହେଲେ ଆନ୍ସର ହେବ ରାସବିହାରୀ ବୋଷ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର, ନେତାଜୀ ଆଖ୍ୟା କାହାକୁ ଦିଆଯାଇଛି? ତାହେଲେ ଆନ୍ସର ହେବ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦିଆଯାଇଛି। ନେକ୍ସଟ ଅଛି ଆମର କ୍ୱେଶ୍ଚନ ନମ୍ବର 15, ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟା କିଏ ଦେଇଥିଲେ? ତାହେଲେ ଆନ୍ସର ହେବ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର ରହିଛି, ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜକୁ କେତୋଟି ବ୍ରିଗେଡରେ ବିଭକ୍ତ କରିଥିଲେ ଓ କ'ଣ କ'ଣ? ତାହେଲେ ଆନ୍ସର ହେବ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ବ୍ରିଗେଡରେ ବିଭକ୍ତ କରିଥିଲେ। ସେଗୁଡ଼ିକୁ କ'ଣ କ'ଣ? ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ ଏବଂ ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର କ୍ୱେଶ୍ଚନ ନମ୍ବର 17, ସୁଭାଷ ବୋଷ କେତେ ମସିହାରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତାହେଲେ ଆନ୍ସର ହେବ 1943 ମସିହା ଅକ୍ଟୋବର 21 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ନେକ୍ସଟ ଆମର ରହିଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ତାହେଲେ ଏହା କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେକ୍ସଟ ରହିଛି, କେଉଁ ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? ତାହେଲେ ଆନ୍ସର ହେବ ଜାପାନ ସରକାରଙ୍କ ଠାରୁ। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 20, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ ଆମର ରହିଛି, ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମ୍ବାଦ କେବେ ପ୍ରକାଶ ପାଇଥିଲା? ଆନ୍ସର ହେବ 1945 ଅଗଷ୍ଟ 18 ତାରିଖରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମ୍ବାଦ ପ୍ରକାଶ ପାଇଥିଲା। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.